ସରକାର ଜଳ ସମସ୍ୟା ସମାଧାନ କରିବା ପାଇଁ ଉଦ୍ୟମ କରୁଛନ୍ତି, ହେଲେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। କେଉଁଠି ନଳକୂପରେ ବାହାରୁଛି ଲୁହା ଗୁଣ୍ଡ ତ ଆଉ କେଉଁଠି କାମକୁ ଆସୁନି ଭୂତଳ ଜଳ ଓଭରହେଡ୍ ପାଣି ଟ୍ୟାଙ୍କ। ଡହ ଡହ ଖରାରେ ପାଣି ମୁନ୍ଦାଏ ପାଇଁ କଲବଲ ହେଉଛନ୍ତି ଲୋକେ। ଏହି ଘଟଣା କଳାହାଣ୍ଡି ଜୟପାଟଣା ବ୍ଲକର। ବ୍ଲକରେ 7ଟି ଓଭରହେଡ୍ ପାଣି ଟ୍ୟାଙ୍କ ଥିବାବେଳେ ସମସ୍ତ ପାଣି ଟ୍ୟାଙ୍କ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇପାରୁନି। ଅଧିକାଂଶ ନଳକୂପରେ ଲୌହଯୁକ୍ତ ପାଣି ବାହାରୁଥିବା ବେଳେ ଅନେକାଂଶ ଅଚଳାବସ୍ଥାରେ ପଡ଼ି ରହିଛି। ବିଭିନ୍ନ ବସ୍ତି ଅଞ୍ଚଳରେ ନୂତନ ପାଇପ୍ କାମ ଚାଲୁ ରହିଛି, ହେଲେ ପୁରୁଣା ପାଇପ୍ଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ଫାଟି ପାନୀୟ ଜଳ ସମସ୍ୟା ଦେଖାଦେଉଛି। ଏପରିକି ନୂତନ ପାଇପ୍ଗୁଡ଼ିକ ମଧ୍ୟ ନିମ୍ନମାନର ହୋଇଥିବା ବେଳେ ଏହା ଫାଟି ଜଳ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଦେଇଛି। କେନାଲ ପାଣି ବନ୍ଦ ଥିବା କାରଣରୁ ଜଳସ୍ତର ମଧ୍ୟ କମିଯିବାରୁ ନଳକୂଅ ପାଣି ମଧ୍ୟ ନିଅଣ୍ଟ ହେଲାଣି।
ପାଣିର ସମସ୍ୟା ମୁଇଁ ଖରା ମାସେ କାଣା କହିବି, ସବୁ ବାଟେ ପାଣିର ସମସ୍ୟା ରହୁଛେ। ଲେକିନ୍ କଳାହାଣ୍ଡି ଜିଲ୍ଲା ଜୟପାଟଣା ଗ୍ରାମରେ ଆପଣ ଦେଖି ବି ପାରୁଥିବେ, ହେନେ କେଡ଼େ ବଡ଼ ପାଣି ଟାଙ୍କି ଗୋଟେ 4-5 ବର୍ଷ ଧରିକିନା ହେଇସାରିଲା ନା, ଲେକିନ୍ ତାର କିଛି ଆମକେ ପ୍ରଭାବ ନେଇ ପଡ଼ବାର୍ ବୋଲେ କିଛି ଆମକେ ପେନ୍ ତ ମିଲବାର୍ ନେଇ। ଯାହା ରାସ୍ତା ଖୋଲିଦେଲେ ନା, ରାସ୍ତା ଖୋଲିକିନା ପାଇପ୍ ଲଗେଇଦେଲେ ନା, ପାଇପ୍ ଲଗେଇକିନା ଯେତେବେଳେ ପେନ୍ ଛାଡ଼ବାର କଥା ପାଇପ୍ ଫାଟି ଯାଉଛେ।
ଦେଖୁଛ, ଏଇଟା ନଳକୁଆଁ ତ ଅଛେ, ପାଣି ତ ବାହାରବାର, ଏଇଟା ପାଣି ବାହାରୁଛେ, ମଇଲା ପାଣି ଛାନି ପାନି କରି ଆମେ ଖାଉଛୁ। ଯେନ୍ଟା ଦେଇଛେ ପାଇପ୍ ତ ଫାଟି ଯାଉଛେ। 5 ବର୍ଷ ଖଣ୍ଡେ ହେଲା ନା ସେଟା ଏଟାକେ ବନଉଛନ୍ ବନଉଛନ୍ ବନଉଛନ୍। ଏବେ କେତେ ଅସୁବିଧା ନେ ପଡ଼ିଯାଇଛୁ ଆମେ। ଇ ଖରା ମାସ ପାଖରେ ପାଣି ଟାଙ୍କି ଅଛେ, ହେଁ କିଛି କାମ କି ଦେବାର ନେଇ ନା ଆମକେ।
ନଳକୂପର କଳଙ୍କିଯୁକ୍ତ ପାଣି ହିଁ ଭରସା ଏ ଲୋକମାନଙ୍କ ପାଇଁ। ବଡ଼ ଓଭରହେଡ୍ ଟ୍ୟାଙ୍କ, 2 ଲକ୍ଷ କ୍ଷମତା ବିଶିଷ୍ଟ ଭୂତଳ ପାଣି ଟାଙ୍କି କେବେ ସେମାନେ ପାଇବେ ବୋଲି ଗ୍ରାମବାସୀ କହିଛନ୍ତି। ଏହାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଅଞ୍ଚଳବାସୀ ଏକ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ନିର୍ବାହୀ ଯନ୍ତ୍ରୀ ନିହାର ମଲ୍ଲିକଙ୍କୁ ପଚାରିବାରୁ ସେ କହିଲେ, କାମ ଚାଲିଛି, ପୁରୁଣା ପାଇପ୍ ଖୋଲି ନୂଆ ପାଇପ୍ ଲଗାଯାଉଛି, ଆଉ ସବୁ ଅଞ୍ଚଳରେ ପାଣି ଆମେ ପହଞ୍ଚାଇବୁ।
ନାଇଁ, ସେଥିପାଇଁ ତ ସମସ୍ୟା ହେବା ଦ୍ୱାରା ଇଏରୁ ଏବେ ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ଏବେ ଗୋଟେ ମେଗା ପ୍ରୋଜେକ୍ଟ କରାହେଉଛି, ଯେଉଁଟାକି ପୁରା ଏଣ୍ଟାୟାର ବ୍ଲକରେ ପାଣି ସପ୍ଲାଏ କରାହେବ। କାମ ବି ଆରମ୍ଭ ହେଇଗଲାଣି ବ୍ଲକରେ। ଆଉ 2 ବର୍ଷ ଭିତରେ ଏମାନେ ପାଣି ସମସ୍ୟାଟା ଅସୁବିଧାଟା ସଲ୍ଭ ହେଇପାରିବ।
ଡହ ଡହ ଖରା ଓ ଅସହ୍ୟ ତାତି ସାଙ୍ଗକୁ ପାନୀୟ ଜଳ ସମସ୍ୟା ଜୟପାଟଣା ଅଞ୍ଚଳ ପାଇଁ ଭୟଙ୍କର ରୂପ ନେଲାଣି। କୋଟି କୋଟି ଟଙ୍କାର ପ୍ରକଳ୍ପ ସବୁ ସମୟରେ ନିର୍ମାଣାଧୀନ ଅବସ୍ଥାରେ ପଡ଼ି ରହିଛି। ବିଭାଗୀୟ ଯନ୍ତ୍ରୀଙ୍କ ଅବହେଳା ଓ ସ୍ଥାନୀୟ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଜୟପାଟଣା ଅଞ୍ଚଳବାସୀ ବିଶୁଦ୍ଧ ପାନୀୟ ଜଳ ପାଇବେ ନା ଏମିତି ପ୍ରଚାରରେ ହିଁ ସୀମିତ ରହିଯିବ ଜଳ ଯୋଗାଣ ବ୍ୟବସ୍ଥା। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।